ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର NA ଲିଷ୍ଟ ବିଷୟରେ ଜାନବା, ଯେନ୍ଟାକି ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାରେ ଲିଷ୍ଟ ଦେଖବା ଲାଗି ମୋବାଇଲରେ ମାନେ ଦେଖି ହେଉଛି ଅତି ସହଜ ସୁବିଧାରେ। ହେଲେ ଯେନ୍ ଲିଷ୍ଟଟା ଦେଖୁଛନ୍, ସେ ଲିଷ୍ଟର ଲାଷ୍ଟକେ ଯେନ୍ ଲିଷ୍ଟ ଆପଣମାନେ ଦେଖୁଛନ୍, ଦେଖୁନ୍, ସେ ଲିଷ୍ଟର ଲାଷ୍ଟକେ ଗୋଟେ NA ବୋଲିକରି ଆସୁଛେ। ସେ NA କାଏଁ ଯେ ଲେଖୁଛେ, ତାର ମତଲବଟା ଆଜି ଆମେ ଜାନମା, ଆଉ ସେ NA ର କାରଣଟା କାଣା। ଠିକ୍ ଅଛେ, ଆପଣମାନେ ବି କେନ୍ତା ଚେକ୍ କରବେ ଆପଣଙ୍କର ନା NA ରେ ଅଛେ କି ରେଗୁଲାର ଲିଷ୍ଟରେ ଅଛେ। ଆସୁନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ମୋବାଇଲରେ, ଆପଣମାନେ ବି ଠିକ୍ ସେ ଭଳିଆ ଚେକ୍ କରି କରି ଦେଖିଦଉନ୍। ଆଉ ଯଦି ଆପଣଙ୍କର ରେଗୁଲାର ଲିଷ୍ଟରେ ନାଁ ଅଛେ କି NA ରେ ନାଁ ଅଛେ ଯେ ଆପଣମାନେ ଚେକ୍ କରୁନ୍, ତାର କାରଣଟା ଆପଣମାନେ ଜାଣିଦଉନ୍। ଦେଖୁନ୍, ଯେନ୍ଟାକି ଆମେ ଦେଖମା ବୋଇଲେ ବର୍ତ୍ତମାନ ସୁଦ୍ଧା ଯେନ୍ ଲିଷ୍ଟଟା ଆସିଛେ ସୁଭଦ୍ରା ଯୋଜନାର, ଅନେକ ହିତାଧିକାରୀ ବର୍ତ୍ତମାନ ବି କନଫ୍ୟୁଜରେ ଅଛନ୍। ବର୍ତ୍ତମାନ ସମସ୍ତେ ଯେନ୍ଟାକି ଡାଉଟ୍ରେ ଅଛନ୍ କି ଇ NA ବୋଲି ଲିଷ୍ଟଟା, ଯେନ୍ ଲିଷ୍ଟ NA ଯେନ୍ ଲେଖୁଛେ, ଗାଁ ନାଁ ଜାଗାରେ ଗାଁର ନାଁ ନେଇ ଲେଖଲା, NA ବୋଲି କାଏଁ ଯେ ଲେଖଲା, ଏଇଟା ସମସ୍ତେ ଯେନ୍ଟାକି କନଫ୍ୟୁଜ୍ ଅଛନ୍। ଆସୁନ୍, ଆପଣ କାଏଁ ଯେ କନଫ୍ୟୁଜ୍ ଥିବେ, ଆପଣ କାଏଁ ଯେ ଡାଉଟ୍ ଥିବେ, NA ର ଯେନ୍ ତାର କାରଣଟା ଆଜି ଆମେ ଯେନ୍ଟାକି ଜାନିନେମା ଭିଡ଼ିଓ ନ। ଦେଖୁନ୍, ସେଥିଲାଗି ଆପଣମାନେ ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନ ଆପଣମାନେ ଲେଖିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଯେତେବେଲେ ଆପଣମାନେ ଲେଖୁଛନ୍, ଦେଖୁନ୍, ଯେନ୍ଟାକି ଆପଣମାନେ ଲେଖୁଛନ୍ ସୁଭଦ୍ରା ଯୋଜନା, ଆପଣ କେନ୍ ଭଳିଆ ଲିଷ୍ଟଟା ବାହାରୁଛେ ମୁଇଁ ଆପଣଙ୍କୁ ପହିଲା ଦେଖେଇ ଦଉଛେ। ଆପଣ ମାନେ ବି ଏଇ ଭଳିଆ ଲିଷ୍ଟଟା ବାହାର କରୁଥିବେ। ଦେଖୁନ୍, ସୁଭଦ୍ରା ଯୋଜନା ଲେଖିଲେ, ତାପରେ ସର୍ଚ୍ଚ କଲେ। ସର୍ଚ୍ଚ କଲେ ଏନ୍ତା ଇଣ୍ଟରଫେସ୍ ଆସବା। ଏନ୍ତା ଇଣ୍ଟରଫେସ୍ ଆସିଲା ପରେ ଇନ କ୍ଲିକ୍ କରୁଛନ୍। ଇନ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ଇ ଭଳିଆ ଆପଣଙ୍କର ବି ଇଣ୍ଟରଫେସଟା ଖୋଲୁଥିବା। ଇ ଭଳିଆ ଇଣ୍ଟରଫେସ୍ ଖୋଲୁଥିଲେ ଆପଣମାନେ ତଲକେ ତଲ ନିହାତି ଯାଉଥିବେ। ତାପରେ ହିତାଧିକାରୀ ତାଲିକା ଉପରେ ଆପଣମାନେ ବାଧ୍ୟ କ୍ଲିକ୍ କରୁଥିବେ ଲିଷ୍ଟଟା ଦେଖବାର୍ ଲାଗି। ଆମେ କେନ କ୍ଲିକ୍ କରୁଛୁ? ହିତାଧିକାରୀ ତାଲିକା। ଠିକ୍ ଅଛେ, ହିତାଧିକାରୀ ତାଲିକା ଉପରେ ଯେତେବେଲେ ଆମେ କ୍ଲିକ୍ କରିଛୁଁ, ଏବେ ଯେନ୍ଟାକି ଆମେ ଲିଷ୍ଟ ଦେଖମା। ଲିଷ୍ଟଟା ଆପଣମାନେ ବି ତ ଏଇ ଭଳିଆ ଦେଖୁଥିବେ। ହେଲା, ଇନ ଯେନ୍ଟାକି ଆପଣଙ୍କର ଜିଲ୍ଲାଟା ଦେଉଥିବେ। ଠିକ୍ ଅଛେ, ଚାଲୁନ୍ ଜିଲ୍ଲାଟା ଦେଇଦେଉଁ, ଦେଖିଦଉଁ କେନ୍ସିର ବି ଗୋଟେ। ଦେଖୁନ୍, ଯେନ୍ଟାକି ତାପରେ ଗ୍ରାମ ପଞ୍ଚାୟତ କେନ୍ସି ଗାଁର ଗୋଟେ ବି ଆମେ ଦେଖିଦଉଁ, ଯେନ୍ଟାକି ଉଦାହରଣ ସ୍ୱରୂପ ଡେମୋ, ଯେନ୍ଟାକି ଏଇଟା ଜାନବାର୍ ଲାଗି। ତ ଠିକ୍ ଅଛେ, ଇନ ଆପଣଙ୍କର ଜିଲ୍ଲା ଦେବେ, ଇନ ଆପଣଙ୍କର ବ୍ଲକ ଦେବେ, ତାପରେ ଜିପି ଦେବେ। ଏଇଟା ମୁଇଁ ଆପଣଙ୍କୁ ବତଉଛେ, ମାନେ ଏଇଟା ଠିକ୍ ଭାବେ ନେଇ ଦେବାର, ଏଇଟା ଯେନ୍ଟାକି ମୁଇଁ ଡେମୋଟା ଆପଣଙ୍କୁ ବତଉଛେ, ଆପଣ ବି ଏଇଭଳିଆ ଦେବେ। ତାପରେ ଦେଖନ୍ତୁ ଉପରେ ତ ଆପଣମାନେ ନିହାତି କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଛନ୍, ତାପରେ ଆପଣମାନେ ତଲକେ ତଲ ଗଲା ପରେ ଇନ ଅନୁମୋଦିତ ତାଲିକା ଗୋଟେ ଆସୁଛେ ଆଉ ଗୋଟେ ପ୍ରତୀକ୍ଷାନ ତାଲିକା, ମାନେ ଏଇଟା ଆପଣଙ୍କର ରିଜେକ୍ଟ, ଯେନ୍ମାନଙ୍କର ରିଜେକ୍ଟରେ ନାଁ ଅଛେ ସେମାନଙ୍କର ଇନେ ରିଜେକ୍ଟ, ଆଉ ଏଇଟା ଯେନ୍ଟା ଆପଣଙ୍କ ସିଲେକ୍ଟ ମାନେ ଏପ୍ରୁଭ୍। ଠିକ୍ ଅଛେ, ଆମେ ଦେଖବାର ଅଛେ ଏପ୍ରୁଭ୍ ଲିଷ୍ଟ, ଅନୁମୋଦିତ ତାଲିକା। ଠିକ୍ ଅଛେ, PDF ନା କ୍ଲିକ୍ କର୍ମା। PDF ନ ଯେତେବେଳେ ଆମେ କ୍ଲିକ୍ କରୁଛୁ, ଦେଖୁନ୍, ଏଇଭଳିଆ ତ ଖୋଲୁଛେ ଯେନ୍ଟାକି ଲିଷ୍ଟଟା। ଦେଖୁନ୍, ଯେନ୍ଟାକି ଆପଣଙ୍କର PDF ଫାଇଲ୍କେ ପଲେଇ ଯିବା। ଆପଣଙ୍କର ମୋବାଇଲରେ ଯେନ୍ PDFଟା ରଖିଛନ୍, ସେ PDFକେ ଗଲା ପରେ ଦେଖୁନ୍, ଏଇଭଳିଆ ତ ଆପଣଙ୍କର ଆସୁଛେ। ତ ଦେଖୁନ୍, ଇନ ଯେନ୍ଟାକି ଆସିଗଲା ଆପଣଙ୍କର ପଞ୍ଚାୟତର, ଆପଣଙ୍କର ଗାଁ, ଆପଣଙ୍କର ପଞ୍ଚାୟତ ଟୋଟାଲ ଆସବା। ମାନେ ବି ଏଇଭଳିଆ ନିହାତି ଭାବେ ଦେଖୁଥିବେ ଲିଷ୍ଟଟା। ହେଲେ ଏଇଟା ତ ଲିଷ୍ଟ ଆପଣଙ୍କର ଗାଁର ଆସିଗଲା ଟୋଟାଲ। ଦେଖିଲେ ଇନ କାହାର ନାଁ ଅଛେ, କାହାର ନାଁ ନାଇଁ। ଫିର୍ ବି ଆପଣମାନେ ଏ ଲିଷ୍ଟର ତାର କାରଣଟା ଜାଣିଦଉନ୍, ଏଇଟା କେନ୍ ମାନଙ୍କର ଲିଷ୍ଟ। ବର୍ତ୍ତମାନ ବି ଅନେକ ହିତାଧିକାରୀ ନାଇଁ ଜାନବାର୍, ଯେନ୍ମାନେ ପୁରା ଡାଉଟ୍ରେ ଅଛନ୍, କନଫ୍ୟୁଜ୍ରେ ଅଛନ୍ କି ଇ ଲିଷ୍ଟଟା ହେଉଛେ ଯେନ୍ମାନେ ପଇସା ପାଇ ସାରିଛନ୍, ମାନେ ଯେନ୍ମାନେ ପଇସାଟା ପହଲା କିସ୍ତିର ପହଲା ଫେଜ୍ରେ ହଉ କିମ୍ବା ସେକେଣ୍ଡ ଫେଜ୍ରେ ବି ହଉ, ପଇସାଟା ଯେନ୍ମାନଙ୍କର ଖାତାକେ ଆସି ସାରିଛେ ସୁଭଦ୍ରା ଯୋଜନାର 5000 ଟଙ୍କା, ସେମାନଙ୍କର ନାଁ ଅଛେ ଏଇ ଲିଷ୍ଟରେ ଆଉ ସେମାନଙ୍କର ଲିଷ୍ଟ ଇଟା। ଆଉ ଯେନ୍ମାନେ ପଇସା ନି ପାଇବାର୍ ସେମାନଙ୍କର ଲିଷ୍ଟ ଇଟା ନାଇଁ। ସେ ବର୍ତ୍ତମାନ ବି ଅନେକ ହିତାଧିକାରୀ ଭାବୁଛନ୍ ଏଇ ଲିଷ୍ଟରେ ଆମର ପଇସା ନାଁ ନାଇଁ କି ରିଜେକ୍ଟ ଲିଷ୍ଟରେ ବି ନାଁ ନାଇଁ, ଆମକେ ପଇସା ମିଲବା କି ନାଇଁ ମିଲେ। ଇଟା ଫାଇନାଲ ଲିଷ୍ଟ ନାଇଁ ସେ, ମାନେ ଏଇଟା କି ଯେନ୍ମାନେ ପଇସା ପାଇ ସାରିଛନ୍ ସେମାନଙ୍କର ଲିଷ୍ଟ। ପହଲା କିସ୍ତିରେ ତ ଆଉ କେତେ ପାଇ କେତେ ନି କେତେ ହିତାଧିକାରୀ ବାକି ଅଛନ୍, କେତେ ନି କେତେ ଆର୍ ଇନ ଲିଷ୍ଟରେ ନାଁ ଆସବା ତାଲ୍। ଏଇଟା ଯେନ୍ମାନେ ପଇସା ପାଇତେଲ୍ ଚାଲିଛନ୍ ସେମାନଙ୍କର ଲିଷ୍ଟଟା ଆଇତେଲ୍ ଚାଲୁଛେ, ଜାନିଥୁନ୍ ଆପଣମାନେ। ଏଇଟା ଯେନ୍ଟା ହଉଛେ ଯେନ୍ମାନେ ପଇସା ପାଇସାରିଛନ୍ ସେମାନଙ୍କର ଲିଷ୍ଟ ଏଇଟା। ହେଲେ ଇନ ଯେନ୍ଟାକି ଆପଣମାନେ ଦେଖିବେ ଟୋଟାଲ ପୁରା କେତେ ଜଣ ପାଇଛନ୍ ଆମ ଆପଣଙ୍କର ଗାଁର, କେତେ ଜଣ ପାଇଛନ୍ ଆପଣଙ୍କର ପଞ୍ଚାୟତର, କେତେ କ'ଣ ଗାଁର ଟୋଟାଲ ଜାନବେ। ଠିକ୍ ଅଛେ, ଲାଷ୍ଟକେ ଦେଖୁନ୍, ଲାଷ୍ଟକେ ଗୋଟେ ଆସୁଛେ ଇନ ଆପଣଙ୍କର NA ବୋଲିକରି। ଇନ କାଣା ଲେଖୁଛେ? ଇନ ଆପଣଙ୍କର ଗାଁ ଲେଖୁଛେ। ଯେନ୍ ଲାଇନ୍ରେ ଆପଣଙ୍କର NA ଲେଖା ହେଇଛେ, ଦେଖୁନ୍, ସେ ଲାଇନ୍ରେ ଆପଣଙ୍କର ଗାଁ ଆସୁଛେ। ଏଇ ଗାଁ ଜାଗାରେ NA କାଏଁ ଯେ ଆସିଲା, ଏଇଟା ତାର କାରଣଟା ଦେଖୁନ୍। NA, ଠିକ୍ ଅଛେ। NA, NA ର ମାନେଟା ଆପଣମାନେ ଜାନିଦଉନ୍ ଯେ ଇନ ଯେନ୍ଟାକି ଗାଁ ନାଁ ନେଇ ଲେଖିକରି NA କାଏଁ ଯେ ଲେଖୁଛେ, ଇଟା ହେଉଛେ ଆପଣମାନେ ଜାନି ରଖୁନ୍। NA ମାନେ ଆପଣ ଜାନିଛନ୍, ଲିଷ୍ଟଟା ଯେତେବେଲେ ଆସିଲା, ଯେତେବେଲେ ବି ଲିଷ୍ଟଟା ଆସିଛେ, ଏଇଟା ଯେନ୍ମାନେ ପଇସା ପାଇ ସାରିଛନ୍ ସେମାନଙ୍କରଟା ହେଲା। ଇନ୍ NA ଯେନ୍ ଲେଖୁଛେ, ଇଟା ବି ସେମାନଙ୍କରଟା ଯେନ୍ମାନେ ପଇସାଟା ପାଇ ସାରିଛନ୍। ମାନେ ଏଇଟା କୌଣସି ଲିଷ୍ଟ ନାଇଁ ସେ, ଆପଣ କୌଣସି ଡାଉଟ୍ କରବାର୍ ନାଇଁନ। ଏଇଟା ହେଉଛେ ସେମାନଙ୍କରଟା ଏକା ଯେନ୍ମାନେ ପଇସାଟା ପୁରା 5000 ଟଙ୍କା ସୁଭଦ୍ରା ଯୋଜନାରେ ପହେଲା ଫେଜ୍ କି ହଉ କିମ୍ବା ସେକେଣ୍ଡ ଫେଜ୍ରେ ବି ହଉ, ପହେଲା କିସ୍ତି, ସେ ପହେଲା କିସ୍ତି ପଇସା ଯେନ୍ମାନେ ପାଇସାରିଛନ୍, ଇଟା ବି ସେମାନଙ୍କର ଲିଷ୍ଟ ଏକା ଅଛି। ଏଇଟା ଅନ୍ୟ କେନ୍ସି ଲିଷ୍ଟଟା ନେଇସି ହେଲା। ଆଉ ଇନ ଯେନ୍ଟାକି ଦେଖୁନ୍, NA କାଣା କାଏଁ ଯେ ଲେଖୁଛେ, ମାନେ ଯେତେବେଲେ ଲିଷ୍ଟଟା ସରକାର ବାହାର କଲେ, ଯେତେବେଲେ ଲିଷ୍ଟଟା ଛାପଲେ, ମାନେ ସେ ଭିତରୁ ଯେନ୍ମାନଙ୍କର ଛାଡ଼ି ହେଇଯାଇଥିଲା, ଜାନୁନ୍, ଯେନ୍ମାନଙ୍କର ଛାଡ଼ି ହେଇଯାଇଥିଲା, ମାନେ ଲିଷ୍ଟରେ ନାଁଟା ଆସି ନି ପାରଲା, ଏପ୍ରୁଭ୍ କଲା ବେଲେ କିମ୍ବା ଲିଷ୍ଟଟା ନାଁ ଚଢ଼ାଲା ବେଲେ, ସେମାନେ ଯେକୌଣସି ପ୍ରକାର ଲିଷ୍ଟଟା ବନେଇଥାଉନ୍, ସେ ଲିଷ୍ଟଟା ବନାଲା ବେଲେ ଯେନ୍ମାନଙ୍କର ଛାଡ଼ି ହେଇଯାଇଥିଲା, ମାନେ ସେମାନଙ୍କରଟା ଏଇଟା ଯେନ୍ଟାକି ଲାଷ୍ଟକେ ଦିଆହେଇଛେ। ଇନ ଆପଣମାନେ ଜାଣି ରଖୁନ୍, ଇନ ଲାଷ୍ଟକେ ଦିଆହେଇଛେ। ଯେନ୍ମାନେ ପଇସା ପାଇ ସାରିଛନ୍, ଇନ ଯେନ୍ମାନଙ୍କର ନାଁ ବି ଅଛେ, ସେମାନେ ବି କିଛି କନଫ୍ୟୁଜ୍ ହେବାର୍ ନାଇଁ କି ଡାଉଟ୍ କରବାର୍ ନାଇଁ। ଧୀରେ ଧୀରେ ଯେନ୍ଟାକି ଇନ ଆପଣଙ୍କର ଗାଁର ନାଁଟା ଏଡ଼୍ ହେଇଯିବା, ଆପଣଙ୍କର ଗାଁର ନାଁ ଇନ ଆପଣଙ୍କର ଚଢ଼ିଯିବା। ଆପଣ କିଛି ଡାଉଟ୍ କରବାର୍ ନାଇଁନ, କିଛି ଭୁଲ ନାଇଁ ସେଇଟା, କିଛି ଆପଣଙ୍କର ଗଲତି ନାଇଁ ହେବାର୍, କିଛି ନାଇଁ ହେବାର୍ ହେଲା। ଆପଣମାନେ ଅଚିନ୍ତାରେ ରହୁନ୍। ଇନ ଯେନ୍ଟା ଗାଁଟା ରହିଛେ, ଗାଁ ନାଁ ଲେଖା ହେଇଛେ, ଇନ ବି ଆପଣଙ୍କର ଗାଁର ନାଁ ଲେଖା ହେବା। ଇନ କିଛି ନାଇଁ ହୁଏ, ଏଇଟା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାଇଁ, କୌଣସି ଅସୁବିଧା ନାଇଁ। NA ଲେଖିଛେ ମାନେ ଏଇଟା ଯେତେବେଲେ ସରକାର ଲିଷ୍ଟଟା ବନାଲେ, ଯେନ୍ମାନେ ପଇସା ପାଇ ସାରିଛନ୍ ସେମାନଙ୍କର ଯେତେବେଳେ ଲିଷ୍ଟଟା ବନାଲେ, ସେ ଭିତରୁ ଯେନ୍ମାନଙ୍କର ଛାଡ଼ି ହେଇଯାଇଥିଲା, ପଇସା ପାଇଯାଇଥିଲେ ନ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ବି ଅନେକ ଲୋକର ନାଁ ପଇସା ପାଇ ସାରିଛନ୍, ଲିଷ୍ଟରେ ନାଁଟା ନେଇ ଆସବାର୍ ତାଲ୍ ହେଲେ, ସେଥିର୍ଲାଗି ଇନ ଯେନ୍ଟାକି ଧୀରେ ଧୀରେ ଯେନ୍ମାନଙ୍କର ନାଁଟା ଗାଁ ନେଇ ଲେଖିକରି ଇନ ଯେନ୍ଟାକି ଆପଣମାନେ ଜାଣି ରଖୁନ୍ ଯେ NA ଲେଖା ଆସୁଛେ। ଏଇଟା ଆପଣଙ୍କର ପଞ୍ଚାୟତର ସବୁ ଲୋକ, ସବୁ ଗାଁରୁ ବି ଗୋଟେ ଗୋଟେ ଦୁଇ ଦୁଇଟା ଥାଇପାରେ, ଏଇଟା ଗୋଟେ ଗାଁର ନେଇ ସେ। ଜାଣିଲେ ଆପଣମାନେ NA ଲେଖବାର ତାର କାରଣଟା କାଣା? NA ଲେଖବାର ତାର କାରଣଟା ହେଉଛେ ଯେନ୍ମାନେ ଛାଡ଼ି ହେଇଯାଇଥିଲେ, ସରକାର ଯେତେବେଳେ ଲିଷ୍ଟଟା ବାହାର କଲେ, ଲିଷ୍ଟଟା ଛାପଲେ, ସେତେବେଳେ ଯେନ୍ମାନଙ୍କର ନାଁ ମଝିରେ ମଝିରେ ଛାଡ଼ି ହେଇଯାଇଥିଲା, ନାଁଟା ନେଇ ଆସିପାରିଥି, କେନ୍ସି ବି କାରଣ ଲାଗି ଯଦି ନାଁଟା ନେଇ ଆସିପାରିଥି, ସେ କାରଣ ଲାଗି ଏଇଟା ଯେନ୍ଟାକି ଲାଷ୍ଟକେ ନାଁଟା ଦିଆହେଇଛେ। ଲେକିନ୍ ଏଇଟା କିଛି ଅସୁବିଧା ନାଇଁ ସେ, ଆପଣଙ୍କର କିଛି ଅସୁବିଧା ନାଇଁ ହୁଏ। ଆପଣ ପଇସା ପାଇଲେ, ଆପଣଙ୍କର ନାଁଟା ଇନ ଆସିଛେ, କିନ୍ତୁ ଲାଷ୍ଟକେ ଯେତେବେଳେ ଆସିଗଲା ବୋଲି ଆପଣଙ୍କର NA ଲେଖା ଆସୁଛେ।